କାଲି ରାତି 1:45 ଯାଏଁ ବହୁତ ସକ୍ସେସଫୁଲି ଆଉ ବହୁତ ଆରାମସେ ସୁଟିଂ ଚାଲିଥିଲା ଆମର 4 ନମ୍ବର ଷ୍ଟୁଡ଼ିଓରେ। ହେଲେ ଆଜି ସକାଳ 5:15ରେ ଆମେ ଯେତେବେଳେ ଦେଖିଲୁ କି କିଛି ଧୂଆଁ ବାହାରୁଛି 4 ନମ୍ବର ଷ୍ଟୁଡ଼ିଓରୁ, ଆମେ ଇମିଡ଼ିଏଟଲି ରଶ୍ କଲୁ ଷ୍ଟୁଡ଼ିଓ ପାଖକୁ ଆଣ୍ଡ ଆମେ ଫାୟାର ଡିପାର୍ଟମେଣ୍ଟକୁ ତୁରନ୍ତ କଲ୍ କଲୁ। ସେମାନେ ଆସିବା ପୂର୍ବରୁ ଆମର ହାଉସ୍ କିପିଂ ପିଲା, ଆମର ସିକ୍ୟୁରିଟି ପର୍ସନାଲ ଆଉ ଆମ ଏମ୍ପ୍ଲୟିଜ୍ ମାନେ ବି ଫାୟାରକୁ ଏକ୍ସଟିଂଗୁଇଶ କରିବାକୁ ବହୁତ ଚେଷ୍ଟା କଲୁ, ୟୁଜିଂ ଫାୟାର ଏକ୍ସଟିଂଗୁଇସର, ୟୁଜିଂ ବାଲି, ୟୁଜିଂ ପାଣି ୱାଣି ୟୁଜ୍ କରିକି ଆମେ ବହୁତ ଚେଷ୍ଟା କଲୁ ଏସ୍କାଲେଟ୍ କରିବାକୁ। ମିନ୍ ୱାଇଲ୍ ଠିକ୍ ଟାଇମ୍ରେ ଫାୟାର ଡିପାର୍ଟମେଣ୍ଟର ପର୍ସନାଲ ମାନେ ପହଞ୍ଚି ଯାଇଥିଲେ ଆଉ ଆମେ ସକ୍ସେସଫୁଲି କମ୍ପ୍ଲିଟଲି ଫାୟାରଟାକୁ ଆମେ ଡିସେବଲ୍ କରିଦେଇଛୁ। ଫର୍ଚୁନେଟଲି କିଛି ଲାଇଫ୍ ଡ୍ୟାମେଜ୍ ହେଇନି, କିଛି କ୍ୟାଜୁଆଲିଟି ରିପୋର୍ଟ ହେଇନି, କିଛି ଇଞ୍ଜରିଜ୍ ହେଇନି, and we are very thankful for that. Unfortunately yes, ଆମର ପ୍ରପର୍ଟି ଡ୍ୟାମେଜ୍ ହେଇଛି। କେତେ ଡ୍ୟାମେଜ୍ ହେଇଛି ଆଉ ଏକ୍ଜାକ୍ଟ ରିଜନ୍ ଫାୟାରର କ'ଣ, ଆମର ପ୍ରାୟର ଇନଭେଷ୍ଟିଗେସନ୍ ଆଉ ପ୍ରପର ଇନଭେଷ୍ଟିଗେସନ୍ ପରେ ଆମେ ଗୋଟେ କନକ୍ଲୁଜନକୁ ପହଞ୍ଚି ପାରିବା। ବଟ୍ ଆମର ଲାଇଫ୍ ଡ୍ୟାମେଜ୍ କିଛି ହେଇନି, କ୍ୟାଜୁଆଲିଟି କିଛି ରିପୋର୍ଟ ହେଇନି, for which we are very grateful. Thank you.
ନିଆଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ
ସମ୍ପୂର୍ଣ୍ଣ ଭାବରେ ନିଆଁ କମ୍ପ୍ଲିଟଲି ଆମେ ଡିସେବଲ୍ କରିଦେଇଛୁ। ଏବେ situation is under control completely.
ଆମେ 5ଟା 44 ମିନିଟ୍ରେ ଖବର ପାଇଲୁ। ପ୍ରଥମ ବେଗୁନିଆ ଦମକଳ କେନ୍ଦ୍ର ଖବର ପାଇଲା, ଆସିଲା, ସ୍ପଟରେ କାମ କରୁଥିଲା, ଆୟତ୍ତ କରି ନ ପାରିଲା ପରେ ଖୋର୍ଦ୍ଧା ଫାୟାର ବ୍ରିଗେଡ଼କୁ ଇଣ୍ଟିମେସନ୍ କଲା ପରେ ଆମେ ଗୋଟେ ବଡ଼ ୱାଟର ଟ୍ୟାଙ୍କର ୟୁନିଟ୍ ଧରି ଆସି ପହଞ୍ଚିଲୁ। ବର୍ତ୍ତମାନ ନିଆଁ ଆପାତତଃ ଆୟତ୍ତ ହେଇଯାଇଛି। ଆଉ ଧନ ଜୀବନ କିଛି ନଷ୍ଟ ହୋଇନାହିଁ। ପ୍ରପର୍ଟି କିଛି ଇଲେକ୍ଟ୍ରିକ୍ ଫାୟାର ଅନୁମାନ କରାଯାଉଛି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ। ଆମର ବେଗୁନିଆ ଫାୟାର ବ୍ରିଗେଡ଼ର ଗୋଟେ ୟୁନିଟ୍, ଖୋର୍ଦ୍ଧାର ଦୁଇଟା ୟୁନିଟ୍, ଆନୁମାନିକ 18-20 ଲୋକ କାମ କରୁଛନ୍ତି। ଆଉ
ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଆଉ କୌଣସି
ନାଇଁ, ଡେଞ୍ଜର ବାହାରେ। ବର୍ତ୍ତମାନ ନିଆଁ ପୁରା ଆୟତ୍ତ ହେଇଯାଇଛି, ଆଉ ଯେଉଁ ହାଲକା ଫୁଲକା ନିଆଁ ଅଛି ତାକୁ ଲିଭେଇବୁ।